ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଚିକେନ ତରକାରୀ। ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ମସଲା ନେଇଯାଇଛି: ଅଦା, ରସୁଣ, ଜିରା, ପିଆଜ, ଧନିଆ, ପୁସ୍ତା ଏବଂ ସବୁ ମସଲାକୁ ବାଟିଦେବା। ଚିକେନ୍ ମୁଁ 250 ଗ୍ରାମ ନେଇଛି। ଆଳୁ ମଧ୍ୟ କାଟିକି ରଖିଦେଇଛି, ପିଆଜ ମଧ୍ୟ କାଟିକି ରଖିଛି। ମୁଁ ଗୋଟିଏ ଜାଗାରେ ଆଳୁ, ପିଆଜ, ଚିକେନ୍ ଓ ବଟା ଯାଇଥିବା ମସଲାକୁ ଭଲ ଭାବରେ ପକାଇଦେବା। ଏଗୁଡ଼ାକୁ ଆମେ ଭଲ ଭାବରେ ଗୋଳେଇବା ପାଇଁ ଗୋଟେ ଜାଗାରେ ପକାଇଦେବା। ଆପଣମାନେ ବି ତ ବହୁତ ପ୍ରକାର ଟ୍ରାଏ କରିଛନ୍ତି, ଏମିତି ବି ଚିକେନ ତରକାରୀ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗେ। ଏଇ ତରକାରୀଟି ଆମ ଗାଁ ଷ୍ଟାଇଲରେ ମୁଁ ବନେଇଛି, ଆପଣମାନେ ବି ତିଆରି କରନ୍ତୁ। ହଳଦୀ ଗୁଣ୍ଡ, ରାଗ ଯଦି ଖାଉଥିବେ ମରିଚ ଗୁଣ୍ଡ ଆପଣମାନେ ଆପଣଙ୍କ ଅନୁସାରେ ନେଇପାରିବେ। ଜିରା ଟିକେ ଆପଣମାନେ ଛିଞ୍ଚି ଦେବେ, ଜିରାଟା ଆମର ଟେଷ୍ଟ ପାଇଁ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା ଓ ଗରମ ମସଲା ଆମେ ଭଲ ଭାବରେ ଟିକେ ପକାଇଦେବା। ଚିକେନ ତରକାରୀ ଆପଣମାନେ ଜାଣିଛନ୍ତି ମସଲାଯୁକ୍ତ, ସେଥିପାଇଁ ଆମେ ଗରମ ମସଲା ଟିକେ ପକାଇଦେବା। ଏଥର ଆମେ ଚିକେନ ଗୁଡ଼ାକୁ ଆମେ ଯେତିକି ପକାଇଛେ ସବୁ ଆଳୁ, ଚିକେନ, ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଚିକେନରେ ମସଲା ଗୁଡ଼ାକ ଭଲ ଭାବରେ ଭିଜିଯିବ। ଏମିତି ଦଳି ଦେବା ଦ୍ୱାରା ଆମର ଚିକେନଟି ଆଉ ଅଧିକ ସମୟ ରୋଷେଇ କଲେ ଆମର ବସେ ନାହିଁ, ଅଳ୍ପ ସମୟରେ ଆମର ତରକାରୀଟି ହେଇଯାଏ ଓ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ବି ରୋଷେଇ ଏମିତି କରନ୍ତୁ। ଏଇଭଳିଆ ରେସିପି ଆମର ଗାଁରେ ଆମେ ରୋଷେଇ କରୁ। ଆପଣ ତ ବହୁତ ଷ୍ଟାଇଲରେ ରୋଷେଇ କରିଛନ୍ତି, ଏମିତି ବି କରନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେଲେ। ଗୋଳେଇବା ଦ୍ୱାରା ଆମର ଚିକେନଟା ଆମର ସଫ୍ଟ ହେଇଗଲା। ତ ଆମେ ଅଳ୍ପ ତେଲ ଦେଇଦେଲେ। ତେଲ ଦେଇକି ଆମେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଲାଣି, ଚିକେନ ମଧ୍ୟ ସଫ୍ଟ ହେଇଗଲାଣି। ଏଥର କରେଇ ବସେଇକି ଆମେ ତେଲ ଦେଇଦେବା। ତେଲ ତାତି ଆସିଲାଣି। ଏଥର ଆମେ ଜିରା ଅଳ୍ପ ପକାଇବା। ସ୍ୱାଦ ଅଧିକ ଟିକେ ବାସନାଯୁକ୍ତ ହେବା ପାଇଁ ଆମେ ତେଜପତ୍ର ଦେବା। ଆଉ ଚିକେନ ତରକାରୀଟି କଲରଫୁଲ୍ ଦିଶିବା ପାଇଁ, ଚିକେନର ସ୍ୱାଦ ଆଣିବା ପାଇଁ ଆମେ ଚିନି ଟିକେ ଦେବା। ଏଥର ଭଲ ଭାବରେ ଆମର ଜିରାଟି ଫୁଟି ଯାଇଛି ଓ ତେଜପତ୍ର ବି ଭଲ ଭାବରେ ଭାଜି ହେଇଯାଇଛି। ଏଥର ଆମେ ଯେଉଁ ଚିକେନକୁ ଦଳିକି ରଖିଛେ, ଏଥର ଆମେ ପକାଇବା କରେଇରେ। ଦେଖନ୍ତୁ, ଭଲ ଭାବରେ ଏଥିରେ ଆମେ ଆଉ ପିଆଜ ଆଡ଼୍ କରିବାକୁ ପଡ଼ିବନି, କାରଣ ଆମର ପିଆଜ ବଟା ହୋଇଛି ଆଉ କାଟିକି ମଧ୍ୟ ଚିକେନ ସହିତ ଦଳି ଦିଆଯାଇଛି। ସେଥିପାଇଁ ଆଉ ପିଆଜ କିଛି ଫୁଟେଇବା ଦରକାର ନାହିଁ ତେଲ ସହିତ। ଭଲ ଭାବରେ ଦେଖନ୍ତୁ, ଚିକେନ, ଆଳୁ, ପିଆଜ, ମସଲାକୁ ଆମେ ଗୋଳେଇ ଦେଇଛେ। ଏଥର ଗୋଳେଇ ଦେବା ଭଲ ଭାବରେ। ପିତିପାତିଆରେ ଆମେ କଡ଼କୁ କଡ଼ ନଉଟେଇ ଦେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଏଥର ଆମେ ସିଝିବା ପାଇଁ ତାକୁ ଛାଡ଼ିଦେବା 2 ମିନିଟ୍। ତାକୁ ପ୍ଲେଟ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଟିକେ ସିଝିଗଲାଣି। ଆମେ ମସଲାର ପାଣି ରଖିଥିଲେ, ସେ ପାଣିକୁ ଦେଇଦେଲେ। ଆଉ ଅଳ୍ପ ଝୋଳ ପାଇଁ ପାଣି ଦେଇଦେବା। ଏଥର ଗୋଳେଇ ଦେବା ଭଲ ଭାବରେ। ଆଉ କିଛି ପକାଇବା ଦରକାର ନାହିଁ, କାରଣ ଆମର ସବୁ ମସଲା ପଡ଼ି ରେଡ଼ି ହେଇଯାଇଛି ଚିକେନ ତରକାରୀ। ଭଲ ଭାବରେ ପ୍ଲେଟ୍ ଗୋଳେଇ ଦେବା। ଏଥର ଦେଖନ୍ତୁ, ଫୁଟିକି ତରକାରୀ ହେଇଗଲାଣି। ଗରମ ମସଲା ଆଡ଼୍ କଲେ ଆପଣ କରିପାରିବେ, ମିଟ୍ ମସଲା କିମ୍ବା ରୁଚି ମସଲା ଆପଣ ଆଡ଼୍ କରିବେ, ତା'ର ଟେଷ୍ଟଟା ବହୁତ ଭଲ ଆଉ ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ତରକାରୀ କେମିତି ମାନେ ବହୁତ ସୁନ୍ଦର ଦିଶୁଛି, କଲରଫୁଲ୍ ଦିଶୁଛି ଆଉ ଚିକେନ ତରକାରୀ ବି ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାର ସହିତ ସେୟାର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଧନ୍ୟବାଦ। Thank you for watching my video.